ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ତାରିଖ ହେଇଗଲା 11 ମେ, ଗୁରୁବାର। ତ ଆସନ୍ତୁ ଫଟାଫଟ ଜାଣିନେବା ଆଜିର ମୁଖ୍ୟ ସମାଚାର କ'ଣ ରହିଛି ଅପଡେଟ୍। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଫଳରେ ଭିଡିଓର ନୋଟିଫିକେସନଟି ପ୍ରଥମେ ପାଇପାରିବେ। ଦେଖିବା ପ୍ରଥମ ଖବର। ଦେଶରେ ଗୋଟିକ ପରେ ଗୋଟିଏ ଚିତାର ମୃତ୍ୟୁ ପ୍ରସଙ୍ଗ। ନାମିବିଆର ବୈଜ୍ଞାନିକ ଦେଲେ ରିପୋର୍ଟ। କହିଲେ, ଚିତାଙ୍କ ବିଚରଣକୁ ନେଇ ପର୍ଯ୍ୟାପ୍ତ ସ୍ଥାନର ଅଭାବ ରହିଛି। ପାର୍କରେ ଆବଶ୍ୟକତା ଠାରୁ ଅଧିକ ଚିତା ଛଡ଼ାଯାଇଛି। ତେବେ ଗତ ସେପ୍ଟେମ୍ବର 17 ତାରିଖରେ ମୋଦିଙ୍କର ଜନ୍ମଦିବସ ଅବସରରେ ଦକ୍ଷିଣ ଆଫ୍ରିକାର ନାମିବିଆରୁ ଆଠଟି ଚିତା ଅଣାଯାଇଥିଲା। କୁନୋ ଜାତୀୟ ପାର୍କକୁ ମୋଟ 20ଟି ଚିତା ଅଣାଯାଇଥିବା ବେଳେ ଏବେ ମାତ୍ର 17ଟି ଚିତା ବଞ୍ଚିଛନ୍ତି। ପରବର୍ତ୍ତୀ ଖବର। ସରିଲା ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମତଦାନ। ପୁରୁଷଙ୍କ ଅପେକ୍ଷା ଅଧିକ ମହିଳା ଦେଲେ ଭୋଟ। ତେବେ ଗତକାଲି ଝାରସୁଗୁଡ଼ା ଉପନିର୍ବାଚନର ଭୋଟିଂ ସକାଳ 7ଟାରୁ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6ଟା ଯାଏଁ ଚାଲିଥିଲା ମତଦାନ ସଂଗ୍ରହ। ତେବେ ମୋଟ 1,50,035 ଭୋଟ ଗ୍ରହଣ କରାଯାଇଛି। ପୁରୁଷଙ୍କ ଅପେକ୍ଷା ମହିଳାଙ୍କ ଭୋଟ ସଂଖ୍ୟା ଅଧିକ ଅଛି ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ପାକିସ୍ତାନରେ ଗୃହଯୁଦ୍ଧ, ଭାରତ ପାଇଁ ସତର୍କର ଘଣ୍ଟି। ଇମ୍ରାନ ଖାନଙ୍କ ସମର୍ଥକ ଏବଂ ପାକିସ୍ତାନୀ ସେନା ମଧ୍ୟରେ ଗୃହଯୁଦ୍ଧ ଭଳି ପରିସ୍ଥିତି ରହିଛି। ଅନେକ ପାକିସ୍ତାନୀ ବେସ୍କୁ ଇମ୍ରାନ ସମର୍ଥକମାନେ ପୋଡ଼ି ଦେଇଛନ୍ତି। ତେବେ ଭାରତୀୟ ସୋସିଆଲ ମିଡିଆରେ ଭାରତ ପାଇଁ ଲାଭଦାୟକ ବୋଲି ବର୍ଣ୍ଣନା କରାଯାଉଥିବା ବେଳେ ବିଶେଷଜ୍ଞମାନେ ଏଥିରେ ସହମତ ନୁହନ୍ତି ଏବଂ ସେମାନେ ଭାରତ ପାଇଁ ବଡ଼ ବିପଦର ସତର୍କ ଘଣ୍ଟି କହି ଚେତାବନୀ ଦେଉଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଅଜ୍ଞାତ ନମ୍ବରରୁ ପାର୍ଟ ଟାଇମ୍ ଚାକିରି ଲୋଭ ଦେଖାଇ ହ୍ୱାଟ୍ସଆପ୍ କରୁଛି ଗୁପ୍ତ ଚୋରି, କହିଲେ କେନ୍ଦ୍ରମନ୍ତ୍ରୀ। ଅନ୍ତର୍ଜାତୀୟ କଲ୍ ଏବଂ ଚାକିରି ସମ୍ପର୍କିତ ବାର୍ତ୍ତା ମଧ୍ୟରେ ଉପଭୋକ୍ତାମାନେ ହ୍ୱାଟ୍ସଆପ୍ରେ ଏକ ନୂତନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସମ୍ପ୍ରତି ଜଣେ ଉପଭୋକ୍ତା ପ୍ରକାଶ କରିଛନ୍ତି, ଏହି ଆପ୍ ସେ ଶୋଇବା ସମୟରେ ମଧ୍ୟ ମାଇକ୍ରୋଫୋନ୍ ବ୍ୟବହାର କରୁଛି। ତେବେ ଏହି ମାମଲା ସାମ୍ନାକୁ ଆସିବା ମାତ୍ରେ ସରକାର ମଧ୍ୟ ସତର୍କ ହୋଇଛନ୍ତି ଏବଂ ତୁରନ୍ତ ତଦନ୍ତ ପାଇଁ ନିଷ୍ପତ୍ତି ନେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ନୋକିଆ ଲଞ୍ଚ କଲା ତିନୋଟି ନୂଆ ଫୋନ୍, ଥରେ ଚାର୍ଜ କଲେ ଚାଲିବ 22 ଦିନ। ତେବେ ନୋକିଆ ନିଜ ଅନେକ ଫୋନ୍ସକୁ ଅପଗ୍ରେଡ୍ କରିଛି। ବ୍ରାଣ୍ଡ ନୋକିଆ 106ର 2023 ମଡେଲ ଲଞ୍ଚ କରିଛି। ଏହା ସହିତ ବ୍ରାଣ୍ଡ ନୋକିଆ 105 ଏବଂ ନୋକିଆ 110କୁ ମଧ୍ୟ ରିଭିଲ୍ କରିଛି। ତେବେ ନୋକିଆ 106ରେ ଆପଣଙ୍କୁ ଅନେକ ଫିଚର୍ସ ମିଳିଥାଏ, ଯାହା ନୋକିଆ 105 4Gରେ ମିଳିଥାଏ। ତେବେ କମ୍ପାନୀ ଏଥିରେ କିଛି ଅପଗ୍ରେଡ୍ ମଧ୍ୟ ଯୋଡ଼ିବାର ଖବର ରହିଛି। ଦେଖିବା ପରବର୍ତ୍ତୀ ଖବର। ଆସନ୍ତା ମାସରେ ଆମେରିକା ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୁନ୍ 22ରେ ବାଇଡେନଙ୍କ ସହ କରିବେ ଖାସ୍ ଡିନର। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନରେ ଆମେରିକା ଗସ୍ତରେ ଯିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାଷ୍ଟ୍ରପତି ଜୋ ବାଇଡେନ ଏବଂ ତାଙ୍କ ପତ୍ନୀ ଜିଲ୍ ବାଇଡେନ ପିଏମ୍ ମୋଦିଙ୍କୁ ସ୍ୱାଗତ କରିବେ। ଏନେଇ ହ୍ୱାଇଟ୍ ହାଉସ୍ ତରଫରୁ ବୁଧବାର ଏହି ସୂଚନା ଦିଆଯାଇଛି। ହ୍ୱାଇଟ୍ ହାଉସ୍ ତରଫରୁ ଆହୁରି ମଧ୍ୟ କୁହାଯାଇଛି ଯେ 22 ଜୁନରେ ପିଏମ୍ ମୋଦି ହ୍ୱାଇଟ୍ ହାଉସ୍ରେ ରାତ୍ର ଭୋଜନ କରିବେ। ତେବେ ବିବୃତ୍ତି ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ଯାତ୍ରା ଦ୍ୱାରା ଭାରତ ଏବଂ ଆମେରିକାର ସମ୍ପର୍କ ଆହୁରି ମଜବୁତ ହେବ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। ଲେଖିକା ଇ ଜିନ୍ କ୍ୟାରୋଲଙ୍କ ଯୌନ ଶୋଷଣ ଅଭିଯୋଗରେ ଡୋନାଲ୍ଡ ଟ୍ରମ୍ପ ଦୋଷୀ ସାବ୍ୟସ୍ତ, 5 ନିୟୁତ ଡଲାର ଜରିମାନା ନିର୍ଦ୍ଦେଶ। ତେବେ ଏକ ଆମେରିକୀୟ କୋର୍ଟ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଯୌନ ଶୋଷଣରେ ଏକ ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି। ନ୍ୟୁୟର୍କର ଏକ ଡିପାର୍ଟମେଣ୍ଟାଲ ଷ୍ଟୋରରେ ଜଣେ ମହିଳା ଲେଖିକାଙ୍କ ପ୍ରତି ଟ୍ରମ୍ପ ଯୌନ ଶୋଷଣ କରିଥିବାର ଅଭିଯୋଗ ହୋଇଥିଲା। ଏହି ମହିଳା ଲେଖିକାଙ୍କ ନାମ ଇ ଜିନ୍ କ୍ୟାରୋଲ ଓ ସେ ନିଜେ ପୂର୍ବତନ ରାଷ୍ଟ୍ରପତିଙ୍କ ବିରୋଧରେ ଏହି ଅଭିଯୋଗ ଆଣିଥିଲେ। ଦେଖିବା ପରବର୍ତ୍ତୀ ଖବର। ପୂର୍ବତନ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଝଟକା, ତୋଷାଖାନା ମାମଲାରେ ଦୋଷୀ ସାବ୍ୟସ୍ତ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଗିରଫଦାରୀ ପୁରା ପାକିସ୍ତାନରେ ପରିବେଶ ଅଶାନ୍ତ ହୋଇପଡ଼ିଛି। ଇମ୍ରାନ ଖାନଙ୍କ ମୁକ୍ତି ପାଇଁ ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ କରୁଥିବା ବେଳେ ତୋଷଖାନା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଇମ୍ରାନ ଖାନ। 2022 ଅଗଷ୍ଟରେ ପାକିସ୍ତାନ ମୁସଲିମ ଲିଗ ନୱାଜଙ୍କ ମିଳିତ ସରକାର ଇମ୍ରାନ ଖାନଙ୍କ ବିରୋଧରେ ମାମଲା ଦାୟର କରିଥିଲେ। ସେତେବେଳେ ତୋଷଖାନା ବିବାଦ ସାମ୍ନାକୁ ଆସିଥିଲା। ଏଥିରେ ଦାବି କରାଯାଇଥିଲା ଯେ ଇମ୍ରାନ ଖାନ ତୋଷଖାନା ଦିଆଯାଇଥିବା ଉପହାର ଗୁଡ଼ିକ ବିଷୟରେ ତଥ୍ୟ ଖୁଲାସା କରିନାହାନ୍ତି ଏବଂ କିଛି ଉପହାର ବେଆଇନ ବିକ୍ରୟରୁ ସେ ଆୟ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। କପିଳେଶ୍ୱର ମନ୍ଦିର ରାଜନୀତି, ମନ୍ତ୍ରୀ ଅଶୋକ ପଣ୍ଡା କହିଲେ, ରାଜ୍ୟ ସରକାର ଦାୟିତ୍ୱ ନିଅନ୍ତୁ। ରାଜଧାନୀ ସୁନ୍ଦରପଡ଼ା ସ୍ଥିତ କପିଳେଶ୍ୱର ମନ୍ଦିର ଏଏସ୍ଆଇକୁ ଦିଆଯିବାକୁ ନେଇ ଅନୁମତି ମିଳିବାକୁ ନେଇ ଏବେ ଆରମ୍ଭ ହୋଇଛି ରାଜନୀତି। ଗୋଟିଏ ପଟେ ଏଏସ୍ଆଇ ଦାୟିତ୍ୱ ନେବାକୁ ସେବାୟତମାନେ ପ୍ରଶଂସା କରୁଥିବା ବେଳେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ପ୍ରଶ୍ନ ଉଠାଇ କହିଛନ୍ତି, ରାଜ୍ୟ ସରକାର ଦାୟିତ୍ୱ ନିଅନ୍ତୁ। ଦେଖିବା ପରବର୍ତ୍ତୀ ଖବର। ଇସ୍ରାଏଲରେ 42,000 ଭାରତୀୟଙ୍କୁ ମିଳିବ ନିଯୁକ୍ତି, ଦୁଇ ଦେଶ ମଧ୍ୟରେ ବୁଝାମଣା ସ୍ୱାକ୍ଷର। ତେବେ ଆଗାମୀ ଦିନରେ ବଡ଼ ସଂଖ୍ୟାରେ କୁଶଳୀ ଭାରତୀୟଙ୍କୁ ଇସ୍ରାଏଲରେ ଅସ୍ଥାୟୀ ରୂପେ ନିଯୁକ୍ତି ମିଳିବା ବାଟ ଫିଟିଛି। ମଙ୍ଗଳବାର ଦୁଇ ଦେଶ ମଧ୍ୟରେ ଏକ ବୁଝାମଣା ଉପରେ ହସ୍ତାକ୍ଷର ହୋଇଛି।
ଏଥିରେ ପ୍ରାରମ୍ଭିକ ପର୍ଯ୍ୟାୟରେ 42,000 ଭାରତୀୟଙ୍କୁ ଇସ୍ରାଏଲରେ ନିର୍ମାଣ ଏବଂ ନର୍ସିଂ କ୍ଷେତ୍ରରେ କାମ କରିବାର ସୁଯୋଗ ମିଳିବ। ଭାରତରୁ ଶ୍ରମ ଶକ୍ତି ମିଳିବା ପରେ ଇସ୍ରାଏଲରେ ବସବାସ ପାଇଁ ଥିବା ସମସ୍ୟାର ମୁକାବିଲା ହୋଇପାରିବ। ଏହା ସହ ନର୍ସିଂ ସେବା ପାଇଁ ଅପେକ୍ଷାରେ ଥିବା ହଜାର ହଜାର ପରିବାର ଉପକୃତ ହୋଇପାରିବେ। ଦେଖିବା ପରବର୍ତ୍ତୀ ଖବର। ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ବିଜୁଳି ବିଭ୍ରାଟକୁ ବିରୋଧ, 15ରେ ମୟୂରଭଞ୍ଜ ବନ୍ଦ ଡାକରା। ବାରିପଦାରେ ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମାବର୍ତ୍ତନ ଉତ୍ସବରେ ବିଜୁଳି ବିଭ୍ରାଟକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିବେ ଭଞ୍ଜସେନା। ଆସନ୍ତା 15 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ଏଥିପାଇଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ଶେଷ ହେବାକୁ ଥିବା ଏହି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ପାଳନ କରାଯିବ ବୋଲି ସଂଗଠନର ନେତାମାନେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଅକ୍ଟୋବର 15ରେ ହୋଇପାରେ ଭାରତ ପାକିସ୍ତାନ ବିଶ୍ୱକପ୍ ମ୍ୟାଚ୍। ବିସିସିଆଇ ଦିନିକିଆ ବିଶ୍ୱକପ୍ କ୍ରିକେଟର କାର୍ଯ୍ୟସୂଚୀ ଖୁବ୍ ଶୀଘ୍ର ଘୋଷଣା କରିବାକୁ ଯାଉଛି। ଆଇପିଏଲର ସମାପ୍ତି ପରେ ବିଶ୍ୱକପ୍ ପ୍ରସ୍ତୁତି ଆରମ୍ଭ ହୋଇଯିବ। ରିପୋର୍ଟ ମୁତାବକ ଅକ୍ଟୋବର 5ରୁ 19 ପର୍ଯ୍ୟନ୍ତ ଏହି ମେଗା ଇଭେଣ୍ଟ ଆୟୋଜିତ ହେବ। ପାକିସ୍ତାନ ବିଶ୍ୱକପ୍ ଖେଳିବା ପାଇଁ ଭାରତ ଗସ୍ତରେ ଆସିବାକୁ ରାଜି ହୋଇଛି। ତେବେ କାର୍ଯ୍ୟସୂଚୀ ନେଇ ପାକିସ୍ତାନ ଚିନ୍ତିତ ଅଛି। ପିସିବି ଅହମ୍ମଦାବାଦରେ ଭାରତ ବିପକ୍ଷରେ ଖେଳିବା ପାଇଁ ରାଜି ହୋଇନି। ତେବେ ଏଠାରେ ଫାଇନାଲ ଖେଳିବାରେ କୌଣସି ଅସୁବିଧା ନାହିଁ, ପିସିବି ମୁଖ୍ୟ ନଜାମ ସେଠୀ କହିଛନ୍ତି। ପାକିସ୍ତାନର ଅଧିକାଂଶ ମ୍ୟାଚ୍ ଦକ୍ଷିଣ ଭାରତରେ ଆୟୋଜିତ ହେବ। ଦେଖିବା ପରବର୍ତ୍ତୀ ଖବର। ସୁପ୍ରିମକୋର୍ଟରେ ଆବେଦନ କଲେ ଇମ୍ରାନ ଖାନ, କହିଲେ ମୋତେ ସ୍ଲୋ ପଏଜନ ଦେଇପାରନ୍ତି, ଟଏଲେଟ୍ ବି ଛାଡୁନାହାନ୍ତି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗିରଫ ହେବା ପରେ ଦେଶ ଅଶାନ୍ତ ହୋଇପଡ଼ିଛି। ସାରା ଦେଶରୁ ଇଣ୍ଟରନେଟ୍ ବନ୍ଦ କରିଦିଆଯାଇଛି। ଇସଲାମାବାଦ କୋର୍ଟ ଇମ୍ରାନଙ୍କ ଗିରଫଦାରୀକୁ ଠିକ୍ ବୋଲି ଦର୍ଶାଇବା ପରେ ଇମ୍ରାନ ଦଳ ପିଟିଆଇ ପକ୍ଷରୁ ଅସନ୍ତୋଷ ପ୍ରକାଶ କରାଯାଇଛି। ଏହା ବିରୋଧରେ ଇମ୍ରାନ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବନ୍ଦେ ଭାରତ ଏକ୍ସପ୍ରେସର ଉଦ୍ଘାଟନ ଲାଗି ପୁରୀ ଆସିପାରନ୍ତି ପିଏମ୍ ମୋଦି। ତେବେ ଖୁବ୍ ଶୀଘ୍ର ହାୱଡ଼ାରୁ ପୁରୀ ମଧ୍ୟରେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ, ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକାର୍ପଣ କରିପାରନ୍ତି। ପୁରୀ ରେଲୱେ ଷ୍ଟେସନରେ ବନ୍ଦେ ଭାରତ ଏକ୍ସପ୍ରେସକୁ ପ୍ରଧାନମନ୍ତ୍ରୀ ଲୋକାର୍ପଣ କରିବା ନେଇ ଆଶାବାଦୀ ରହିଥିବା କହିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଦେଖିବା ପରବର୍ତ୍ତୀ ଖବର। ସଫଳ ହେଲା ଭାରତୀୟ କ୍ରିକେଟ ରାହୁଲଙ୍କ ଅସ୍ତ୍ରୋପଚାର। ତେବେ ଭାରତୀୟ କ୍ରିକେଟ ଟିମ୍ର ବ୍ୟାଟ୍ସମ୍ୟାନ କେଏଲ ରାହୁଲ ଅସ୍ତ୍ରୋପଚାର ସଫଳତାର ସହ ସମ୍ପନ୍ନ ହୋଇଛି। ଚଳିତ ଆଇପିଏଲରେ ଲକ୍ଷ୍ନୌ ସୁପର ଜାଏଣ୍ଟସର ଅଧିନାୟକ ଦାୟିତ୍ୱ ତୁଲାଉଥିଲେ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷ ମ୍ୟାଚ୍ରେ ସେ ଆଘାତପ୍ରାପ୍ତ ହୋଇଥିଲେ। ତେବେ ଏହାପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ଅସ୍ତ୍ରୋପଚାର କରିବା ପାଇଁ ରାଜି ହୋଇଥିଲେ। ଦେଖିବା ପରବର୍ତ୍ତୀ ଖବର। ସ୍ୱଚ୍ଛତା କ୍ଷେତ୍ରରେ ଆଉ ଏକ ପ୍ରମୁଖ ମାଇଲଖୁଣ୍ଟ ହାସଲ କଲା ଭାରତ। ଦେଶର 50% ଗାଁ ହେଲା ଖୋଲା ମଳତ୍ୟାଗ ମୁକ୍ତ। ତେବେ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଅଧୀନରେ ଦେଶ ଆଉ ଏକ ପ୍ରମୁଖ ମାଇଲଖୁଣ୍ଟ ହାସଲ କରିଛି, ଯେଉଁଥିରେ ଦେଶର ମୋଟ ଗ୍ରାମ ଗୁଡ଼ିକର ଅଧା ଅର୍ଥାତ୍ 50% ଗ୍ରାମ ମିଶନର ଦ୍ୱିତୀୟ ପର୍ଯ୍ୟାୟରେ ଓଡିଏଫ୍ ପ୍ଲସ୍ ମାନ୍ୟତା ହାସଲ କରିଛନ୍ତି। ଏକ ଓଡିଏଫ୍ ପ୍ଲସ୍ ଗ୍ରାମ ହେଉଛି ଏମିତି ଏକ ଗ୍ରାମ, ଯାହା କଠିନ କିମ୍ବା ତରଳ ବର୍ଜ୍ୟବସ୍ତୁ ପରିଚାଳନା ପ୍ରଣାଳୀ ପ୍ରୟୋଗ କରିବା ସହିତ ଏହାର ବାହ୍ୟ ମଳମୁକ୍ତ ସ୍ଥିତିକୁ ବଜାୟ ରଖିଥାଏ। ଦେଖିବା ପରବର୍ତ୍ତୀ ଖବର। କୃଷକଙ୍କ ଋଣ ଛାଡ଼ ଘୋଷଣା କଲା ବିଜେପି ସରକାର। ତେବେ କୃଷକଙ୍କୁ ବିଭିନ୍ନ ପ୍ରକାରର ସହାୟତା ଯୋଗାଇ ଦେବା ପାଇଁ ଭିନ୍ନ ଭିନ୍ନ ଯୋଜନାର ପ୍ରଣୟନ କରିଛନ୍ତି ସରକାର। ପିଏମ୍ କିଷାନ ଯୋଜନା ଏବଂ ଅନ୍ୟାନ୍ୟ ଯୋଜନା ଅଧୀନରେ କେନ୍ଦ୍ର ସରକାର କୃଷକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ତେବେ ବର୍ତ୍ତମାନ ଚାଷୀମାନଙ୍କ ପାଇଁ ଆଉ ଏକ ବଡ଼ ଘୋଷଣା କରାଯାଇଛି, ଯେଉଁଥିରେ କୃଷକମାନଙ୍କୁ ବଡ଼ ଫାଇଦା ମିଳିପାରିବ। କୃଷକଙ୍କ ଋଣର ସୁଧକୁ ଛାଡ଼ କରିବା ନେଇ ଏକ ନୂଆ ଯୋଜନା ଆଣିଛନ୍ତି ସରକାର। ତେବେ ସୂଚନା ଅନୁଯାୟୀ ସରକାରଙ୍କ ତରଫରୁ କୃଷକଙ୍କ ଲୋନ୍ ଉପରେ ଥିବା ସୁଧ ଛାଡ଼ କରିବା ପାଇଁ 2123 କୋଟି ଟଙ୍କାର ପ୍ରସ୍ତାବ ମଞ୍ଜୁରୀ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବିକ୍ରି ହେବ ଗୋ ଫାଷ୍ଟ ଏୟାରଲାଇନ୍, ମୋହର ମାରିଛି ଏନସିଏଲଟି, 19 ମଇ ପର୍ଯ୍ୟନ୍ତ ବିମାନ ରଦ୍ଦ। ତେବେ ରାଷ୍ଟ୍ରୀୟ କମ୍ପାନୀ ନ୍ୟାୟାଧିକରଣ ଅର୍ଥାତ୍ ଏନସିଏଲଟି ଦେବାଳିଆ ପରିସ୍ଥିତିକୁ ସୁଧାରିବା ପାଇଁ ଗୋ ଫାଷ୍ଟ ପ୍ରସଙ୍ଗକୁ ସ୍ୱୀକାର କରିନେଇଛି। ଏହା ସହିତ ଏନସିଏଲଟି ଗୋ ଫାଷ୍ଟର ପରିଚାଳନା ପାଇଁ ଅଭିଳାଷ ଲାଲକୁ ମଧ୍ୟବର୍ତ୍ତୀ ସମାଧାନ ପେଶାୱାର ଭାବେ ନିଯୁକ୍ତି ଦେଇଛନ୍ତି। ଏନସିଏଲଟି ଗୋ ଫାଷ୍ଟର ନିଜ କାମ ଏବଂ ଆର୍ଥିକ ଅସୁବିଧାକୁ ଦୂର କରିବା ସହ ଯେକୌଣସି କର୍ମଚାରୀଙ୍କ ଛଟେଇ ନ କରିବା ପାଇଁ କହିଛନ୍ତି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।